ପଇସା ମ୍ୟାଟର୍ କରୁନି ଯେ ମୋତେ ପ୍ରମୋସନ୍ ହେଇକି କେତେ ଅଧିକା ପଇସା ମିଳିଗଲା, କ'ଣ ହେଇଗଲା, ବଟ୍ ଜିନିଷ ହେଉଛି ଯେଉଁ ମୋତେ ଯେତେବେଳେ ମୋତେ ଯେଉଁ ପ୍ରାଇଜ୍ଟା ମିଳେ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଚା ପିଇ ଦେଇଛି ବନେଇକି। ତାପରେ ଏଠି ବ୍ରେକଫାଷ୍ଟ ରେଡ଼ି କରୁଛି। ଡୁଗୁ ଶୋଇଥିଲା, ଆହୁରି ଉଠି ନଥିଲା। ଆଉ ବ୍ରେକଫାଷ୍ଟରେ ଆଜି ମୋର ମେନୁ ଥିଲା କି ମୁଁ ଢୋକଲା ବନେଇବି, ବଟ୍ ଢୋକଲାକୁ ଟିକେ ଆହୁରି ହେଲ୍ଦି ୱେରେ ବନେଇବା ପାଇଁ ମୁଁ ସେଥିରେ ଭେଜିଟେବୁଲ୍ ଦେଇଛି, କ୍ୟାରୋଟ୍ ଆଉ ବିନ୍ସ ନେଇଛି। ତାକୁ ମୁଁ ଟିକେ ଛୋଟ ଛୋଟ ପିସ୍ କରି କାଟିକି ତାପରେ ଏଇ ଚପରରେ ନା ତାକୁ ଭଲସେ ଚପିଂ କରିଦେଇଛି, ତାହେଲେ ଏଇଟା ଭଲସେ ମିକ୍ସ ହେଇଯିବ। ତାପରେ ଏଠି ମୁଁ ବେସନ ନେଇଯାଇଛି, ସେଥିରେ ଟିକେ ସୁଜି ବି ଦେଇଛି, ଗୋଟେ ସ୍ପୁନ୍ ଭଳିଆ ସୁଜି ଦେଇଥିଲି। ତାପରେ ସଲ୍ଟ ଟିକେ ଆଉ ଚିନି ଟିକେ ଚାହିଁଲେ ଦେଇପାରିବେ, ମୁଁ ଚିନି ଦେଇନି। ତାପରେ ଏଇ ଯେଉଁ ଭେଜିଟେବୁଲ୍ ଗ୍ରେଟ୍ କରି ରଖିଥିଲି ନା, ତାକୁ ଦେଇଦେଲି। ତାକୁ ଭଲସେ ପାଣି ଦେଇକି ମିକ୍ସ କରିଦେବି। ଭଲସେ ମିକ୍ସ ହେଇଗଲା ପରେ ନା ଏଥିରେ ମୁଁ ପକାଇବି ଇନୋ। ଇନୋଟା ଦେଲେ ଢୋକଲାଟା ଭଲସେ ସ୍ପଞ୍ଜିଆ ହେଇକି ହେବ, ଫୁଲିବ। କିଏ କିଏ ସୋଡ଼ା ବି ଦିଅନ୍ତି, ବଟ୍ ମୋତେ ସୋଡ଼ା ଦେଲେ ମୋର ଭଲ ହେଉନି, ସେଥିପାଇଁ ମୁଁ ଇନୋ ହିଁ ଦିଏ। ତାପରେ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଇ ଟିନ୍ରେ ଟିକେ ଅଏଲିଂ କରିଦେଲି। ତାପରେ ବାସ୍ ସେଥିରେ ମୁଁ ତାକୁ ଢାଳିଦେଲି। ଏଠି ମୁଁ ଷ୍ଟିମ୍ କରିବି କଡ଼େଇରେ ହିଁ। ମୁଁ ବେଳେବେଳେ ମାଇକ୍ରୋୱେଭ୍ରେ ବି ବନାଏ ଆଉ ବେଳେବେଳେ କଡ଼େଇରେ ବି ବନାଏ। ତ ଆଜି କଡ଼େଇରେ ବନାଉଛି। ଆଉ ଇନୋଟା ସବୁବେଳେ ଲାଷ୍ଟରେ ହିଁ ଦେବେ, ଇନୋ ହଉ ବା ସୋଡ଼ା ଦିଅନ୍ତୁ, ଲାଷ୍ଟରେ ହିଁ ଦେବେ, ଆଗୁଆ ଦେଇକି ରଖିବେନି। ସବୁ ରେଡ଼ି ହେଇସାରିଲା, ପାଣି ଟିକେ ଗରମ ହେଇଗଲା ଷ୍ଟିମ୍ ପାଇଁ, ତାପରେ ମୁଁ ଇନୋ ଦେଇକି ଆକୁ ସାଙ୍ଗେ ସାଙ୍ଗେ ଟିନ୍କୁ ନେଇଗଲି। ତାପରେ ଆକୁ ମୁଁ ଷ୍ଟିମ୍ କରିଦେବି, 15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ସେତିକି ଟାଇମ୍ରେ ଇଏ ପୁରା ରେଡ଼ି ହେଇଯିବ। ତାପରେ ମୋତେ ବାସ୍ ଆକୁ ଥୋଇକିନା ତଡ଼କା ଲଗାଇବା ପାଇଁକା, ତଡ଼କା ମାନେ ଯେଉଁଟା ଆମେ ପାଣିଟା କରନ୍ତି ନା, ଚିନି ଦେଇକି, ଭେସୁଙ୍ଗା ପତ୍ର ଦେଇକି, ସେଇ ଯେଉଁଟା ପାଣି କରନ୍ତି ସୋରିଷ ଦେଇକି, ତା ପଛରେ ମୁଁ ଇଏ କରିଦେବି। ସେତିକି ଭିତରେ ଦେଖନ୍ତୁ, ଏଇଟା ବି ହେଇଗଲା ମୋର 15 ମିନିଟ୍ ଭିତରେ। ତାପରେ ଆକୁ ମୁଁ ଏଇଠି କାଟିଦେଲି ସାଇଜ୍ କରିକି ଛୋଟ ଛୋଟ। ଆଉ ଏଇଟା ଡୁଗୁ ବି ଖାଇବ। ଡୁଗୁ ଆକୁ ବେଶୀ ଖାଇବ କି ନାହିଁ ଜଣା ନାହିଁ, ସେଥିପାଇଁ ମୁଁ ଅପସନ୍ ରଖିଛି, ତାକୁ ଫ୍ରୁଟ୍ସ ବି ଦେଉଛି। ଏଥିରୁ ଯଦି ଗୋଟେ ପିସ୍ ଖାଇଦେଲା ବହୁତ ଭଲ କଥା, ତା ସହିତ ଟିକେ ଫ୍ରୁଟ୍ସ ବି ଖାଇଦେବ, ତାର ବ୍ରେକଫାଷ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଲ୍ଦି ହେଇକି ବନିଛି, କାରଣ ଭେଜିଟେବୁଲ୍ ବି ଦିଆହେଇଛି ବେସନ ସହିତ। ତାପରେ ନା ମୁଁ ଏଇଠି ସେତେବେଳେ ଯେମିତି କହିଲି ତଡ଼କା ଲଗେଇ ଦେଇଥିଲି। ତଡ଼କାରେ ଟିକେ ବାସ୍ ଅଏଲ୍ ଦେଇକି, ତାପରେ ତାକୁ ସୋରିଷ ଫୁଟଣ, ତାପରେ ଭେସୁଙ୍ଗା ପତ୍ର, ଲଙ୍କା ଆଉ ଚିନି ଦେଇକି, ପାଣି ଦେଇକି ପାଣିଟା ବନେଇଲେ ନା ଏଥିରେ ଢୋକଲାରେ ପକେଇଲେ ଢୋକଲାଟା ଆଉ ଡ୍ରାଏ ରହିବନି, ବହୁତ ସ୍ପଞ୍ଜି ହେବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ, ଟିକେ ଟିକେ ମିଠା ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏମିତି ବନିଗଲା ମୋର ହେଲ୍ଦି ବାଲା ଭେଜିଟେବୁଲ୍ ଢୋକଲା। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିଲା ପରେ ଡୁଗୁ ଗଲା ସ୍କୁଲ। ତ ଡୁଗୁକୁ ସ୍କୁଲରେ ଡ୍ରପ୍ କରିକି ତାପରେ ମୋର ଆଜି ଥିଲା ସପିଂ କରିବାର ଭେଜିଟେବୁଲ୍ସ ବଗେରା ସବୁ। ତ ସେଥିପାଇଁ ମୁଁ ଏଠି ଷ୍ଟାର ମାର୍କେଟକୁ ଆସିଗଲି। ଆଉ ଏଠି ବଢ଼ିଆ କୁନ୍ଦୁରୁ ଥିଲା ସବୁ, କଷି କଷି କୁନ୍ଦୁରୁ। କୁନ୍ଦୁରୁ ଖାଉନା ଆମେ ଘରେ, ତ କେବେ ଖାଉନୁ। ଘରେ କୁହନ୍ତି କୁନ୍ଦୁରୁ ଖାଇଲେ ମାନେ ବୁଦ୍ଧି ନଷ୍ଟ ହେଇଯିବ, ଏମିତି କହନ୍ତି କ'ଣ ଗୋଟେ। ତ ମୁଁ କୁନ୍ଦୁରୁ କେବେ ଘରେ ଖାଇନି, ବଟ୍ ଏଇଠି ହଜବେଣ୍ଡକୁ ପସନ୍ଦ, ତ ମୁଁ ବହୁତ ଥର କଷି କୁନ୍ଦୁରି ମିଳିଲେ ଆଣିକି ଭାଜେ, ଖାଏ। ତ ତାକୁ ଦେଖିକି ନେଇଗଲି। ଆଉ ବହୁତ କିଛି ସପିଂ କରିଦେଲି ସବୁ ସବଜି ବଗେରା। ତା ସହିତ କିଛିଟା ରାସନ ବି ଦରକାର ଥିଲା, ତାକୁ ନେଲି। ତା ସହିତ ଯେହେତୁ ଭଲ ବାର ଥିଲା, ହଜବେଣ୍ଡ କହିଲେ ମାଛ ନେଇଯିବା, ତାକୁ ଭାଜିବା ଆଉ ଡୁଗୁକୁ ବି ଟିକେ ଖୁଆଇବା। ଡୁଗୁକୁ ଟିକେ ଟିକେ ମାଛ, ଟିକେ ଟିକେ ଚିକେନ୍ ଏମିତି ମୁଁ ଖୁଆଉଛି ଏଥର। ତ ସେଥିପାଇଁ ତାକୁ ସବୁ କରିଦେଲୁ, ନେଇଗଲୁ ଯାହା ଭଲ ମାଛ ମିଳିଲା। ସପିଂ ସରିଲା ପରେ ମୁଁ ଆସିଗଲି ଡୁଗୁକୁ ପିକଅପ୍ କରିବା ପାଇଁକା। ଆଉ ଡୁଗୁକୁ ପିକଅପ୍ କରିବା ପାଇଁ ଗଲାବେଳକୁ ମୁଁ ଭାବେ କି ଡୁଗୁ କେତେ ଖୁସି ହେବ ମୋତେ ଦେଖିକି। ସେ ମୋତେ ଦେଖିଦେଲେ ନା ପୁରା କବାଟ ଫବାଟ ବାଡ଼େଇକି ଆସିଯାଏ। ଘଣ୍ଟାଟେ ବି ସେ ରହିଲେ ବି ତା ପାଇଁ ବହୁତ ବଡ଼ କଥା।
ଆମେ ଆସିଗଲୁ, ଡୋଡୋ ଆସିଗଲା। ଡୋଡୋ, କେତେ ଏନ୍ଜୟ କଲୁ କହିଲୁ ବାବା ସମସ୍ତଙ୍କୁ? ହଁ, ମୁଁ କେତେ ଏନ୍ଜୟ କଲି, ଖେଳିଲି, କାନ୍ଦିଲି, ହଁ ନା? କହିଦିଅ ବାବା, କହିଦିଅ, କହିଦିଅ ଟିକେ। କହିବନି? ହଉ ଚାଲ।
ଧୀରେ ଧୀରେ ଧୀରେ। ଓ। ଆଉ ଏଇଠି ମୁଁ ରେଡ଼ି କରିଦେଲି ହଜବେଣ୍ଡଙ୍କ ପାଇଁ ମାଛର ପୋସ୍ତ ଆଉ ଗୋଟେ ମାଛ ଫ୍ରାଏ ପିଆଜ ଦେଇକି। ଏଇ ଦୁଇଟା ଯାହା ମାଛ ଆଣିଥିଲେ ତାକୁ ଦୁଇ ଭେରାଇଟିର ବନେଇ ଦେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୋ ଅଫିସ୍ କାମ ଆହୁରି ସରିନି, କାରଣ କେତେବେଳେ କେତେବେଳେ ନା କାମ ପେଣ୍ଡିଂ ବି ରହିଯାଏ କି 6ଟା ପରେ ହେଇଗଲେ, 7ଟା ବି ହେଇଗଲେ ବି ମୋର ସରିନଥାଏ। କାରଣ ମୁଁ ସେଇ ଭିତରେ ନା ନିଜକୁ ସବୁ ମାନେ ମଲ୍ଟିଟାସ୍କିଂ କହିବାକୁ ଗଲେ ଚଳିବ, ସେଇଥିରେ ହିଁ ମୁଁ ସବୁ ମ୍ୟାନେଜ୍ କରିଦିଏ। ଯେମିତି ମୋର 9ଟାରୁ ନା ଅଫିସ୍ ଷ୍ଟାର୍ଟ ହେଇଯାଏ, ବଟ୍ ସେଇ ଭିତରେ ମୁଁ ଡୁଗୁର କିଛି ଦରକାର ଥିଲେ ତାକୁ କରିଦିଏ, ତାକୁ ନେଇକି ସ୍କୁଲରେ ଡ୍ରପ୍ କରେ, ପୁଣି ସେଇଥିରୁ ଟାଇମ୍ କାଢ଼ି ତାକୁ ପିକଅପ୍ କରିକି ନେଇକି ଆସେ। ତାପରେ ପୁଣି ନିଜର ଅଫିସ୍ କାମ କଣ୍ଟିନ୍ୟୁ କରେ, ପୁଣି ଲଞ୍ଚ କରେ, ପୁଣି ଅଫିସ୍ କାମ କଣ୍ଟିନ୍ୟୁ କରେ। ଏମିତି ଯେତେବେଳେ ଡୁଗୁ ମୁଁ ଜରୁରତ, ସେତେବେଳେ ମୁଁ ଯାଇକି ତ ବାସ୍ ତା କାମ କରିଦିଏ। ତ ସେଥିପାଇଁ ମୋ କାମ ଟିକେ ପେଣ୍ଡିଙ୍ଗ ପଳାଏ, ତ ମୋର ଟିକେ ଲେଟ୍ ହେଇଯାଏ। ନହେଲେ କେବେ କେବେ ମୁଁ ରାତିରେ ବି ବସିକି କାମ କରିଦିଏ ମୋ ପେଣ୍ଡିଙ୍ଗ କାମ। ବଟ୍ ହଁ, ମୋତେ ଏମିତି ସବୁ କରି ମ୍ୟାନେଜ୍ କରିବାକୁ ପଡ଼େ। ଟିକେ ଟିକେ, ମାନେ ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ, ଏମିତି କରିକି ମୁଁ ମ୍ୟାନେଜ୍ କରି ଚାଲୁଛି। ଏତେ ମାନେ ଇଜି ଲାଗୁନି ଜିନିଷ, ବଟ୍ କ'ଣ କରିବା, ଏପଟ ସେପଟ ଏପଟ ସେପଟ ହେଇକି ସବୁ ତ କରିବାକୁ ପଡ଼ିବ, ତାହେଲେ ଯାଇକି ଆଗକୁ ବଢ଼ିପାରିବା। ନହେଲେ ତ ଜିନିଷ ଏତେ ସହଜ ନୁହଁ ଲାଇଫ୍ରେ କି ସବୁ ଜିନିଷ ବହୁତ ଇଜି, ଆମେ ଆରାମସେ କରିଦେବା। ଟଫ୍ ତ ଲାଗିବ, ବଟ୍ କରିବାକୁ ପଡ଼ିବ। ତ ସେମିତି ବାସ୍ ଚାଲିଛି। ଏଇଠି ଅଫିସ୍ କାମ କରୁଥିଲି, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବା। ତାପରେ ଆଜି ତ ଏମିତି ବି ଗୋଟେ ବହୁତ ଭଲ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଚା ଫା ପିଇକି ମୁଁ ଆସେ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବହୁତ ଭଲ ଅଛି। ମୋର ଟିକେ ଦେହ ମଝିରେ ଖରାପ ଥିଲା, ମାନେ ଥଣ୍ଡାରୁ ତଣ୍ଟି ଫଣ୍ଟି ସବୁ ପେନ୍ ହେଉଥିଲା। ମୋର ତ ଏମିତି ଟିକେ ଥଣ୍ଡା ହେଇଗଲେ ବା ଥଣ୍ଡା ଜିନିଷ ଖାଇଦେଲେ ନା ମୋର ଥ୍ରୋଟ୍ ପେନ୍ ପୁରା ହେଇଯାଏ। ତ ସେମିତି ହେଇଯାଇଥିଲା କିଛି, ମାନେ ଲାଷ୍ଟ ୱାନ୍ ୱିକ୍ ହେଲାଣି ସେମିତି ହେଉଥିଲା। ବଟ୍ ଆଜି ଟିକେ ଭଲ ଲାଗୁଛି। ଆଉ ଆଜି ହେଉଛି ଫ୍ରାଇଡ଼େ, ତ ଫ୍ରାଇଡ଼େର ତ ଇଭିନିଂ ପୁରା ଅଲଗା ପ୍ରକାର ହିଁ। ତ ଜଲ୍ଦି ଟିକେ କାମ ସାରିଦେଲି। ଆଉ ତଣ୍ଟି ଯେହେତୁ ମୋର ଖରାପ, କିଛି କିଛି ହେଉଛି, ତ ଟିକେ ଚା ଅଦା ପକେଇକି ବନେଇକି ତାକୁ ପିଇଦେଲି। ଆଉ ଡୁଗୁ ବି ଟିକେ ଖାଇଲା, ଖିଆପିଆ କଲା। ଡୁଗୁ ତ କହିଲା ମିକ୍ସଚର୍ ଖାଇବ ବିସ୍କୁଟ୍ ସାଙ୍ଗରେ। ମୁଁ ବିସ୍କୁଟ୍ ଖାଉଥିଲି, ତାକୁ ବିସ୍କୁଟ୍ ଏତେ ପସନ୍ଦ ନାହିଁ, ବଟ୍ ମିକ୍ସଚର୍ ଟିକେ ଟିକେ ଖାଇଦିଏ। ତ ଟିକେ ମିକ୍ସଚର୍ ନେଇକି ଖାଇଦେଲା। ତାପରେ ଏବେ ସେ ତଳକୁ ଯାଇଛି, ତା ପାପା ସହିତ ଟିକେ ବୁଲିକି ରାଉଣ୍ଡ ମାରିକି ଆସିବ। କରେଣ୍ଟ ବି ନଥିଲା। ତ ଆଜିର ଡେ ତ ଆପଣମାନଙ୍କ ସହିତ ଆଜି ଆକ୍ଚୁଆଲି ବହୁତ ଦିନ ପରେ ପୁଣି ମାନେ ନର୍ମାଲ୍ ବ୍ଲଗ୍ ଗୋଟେ ବନେଇବି ବୋଲି ସକାଳେ ଡିସାଇଡ଼୍ କରିଥିଲି। ସେ ସର୍ଟସ୍ ନ ବନେଇକି ସକାଳୁ ତ ଷ୍ଟାର୍ଟ କଲି, ବଟ୍ ଛୁଆ ଥିଲେ ଘରେ ନା, ଯେମିତି ଭାବିଥିବେ ପ୍ଲାନ୍ ସେମିତି ବିଲକୁଲ ହେବନି। ଯେତେ ଭଲ ସେ ଭାବିଥିଲି ସବୁ କ୍ୟାପଚର୍ କରିବି, ସେମିତି ହେଇପାରିଲାନି, କାରଣ ସକାଳଟା ତ ପୁରା ହଚପଚ ହେଇଯାଏ। ଖାନା ବନାଅ, ଇଏ କର। ଡୁଗୁ ଯେହେତୁ ସ୍କୁଲ ଯାଉଛି, ତ ଡୁଗୁକୁ ଖୁଆଅ ଜଲ୍ଦି ଜଲ୍ଦି। ସେ ଉଠିବାକୁ ସକାଳେ ବେଳେବେଳେ ବହୁତ ଆରାମସେ ନିଜେ ନିଜେ ଉଠି ପଡ଼େ, ବେଳେବେଳେ ଉଠେ ନା। ଏମିତି ସବୁ ହେଇକି ସକାଳ ଗଲା। ଯେତିକି ଯାହା ହେଲା କ୍ୟାପଚର୍ କଲି। ତାପରେ ଆସିକି ଲଞ୍ଚ କଲୁ। ଲଞ୍ଚରେ ମାଛ ନେଇକି ଆସିଥିଲେ ହଜବେଣ୍ଡ, ତ ଆମେ ସେଇଠୁ ନେଇ ଆସିଥିଲୁ, ତ ତାଙ୍କ ପାଇଁ ଭାଜିଲି। ଆଉ ଆମର ଭେଜ୍ର ମୁଁ ବନେଇ ଦେଇଥିଲି, ପାଲକ ଡାଲ ବନେଇ ଦେଇଥିଲି, କାଙ୍କଡ଼ ଭଜା ଏଯାକ ବନେଇ ଦେଇଥିଲି, ଆଉ ଟିକେ ଆମ୍ବୁଲ ଚକଟି ଦେଲି। ମୋତେ ଖଟା ଖଟା ଖାଇବାର ଇଚ୍ଛା ଥିଲା, ତଣ୍ଟିଟା ଭଲ ଲାଗୁନଥିଲା। ତ ଲଞ୍ଚ ଏମିତି ହେଇଗଲା। ଆଉ ଇଭିନିଂରେ ତ ଏବେ ଚା ଫା ପିଇକି ଆସିଲି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ସେୟାର କରିବି ବୋଲି। ଆକ୍ଚୁଆଲି ମୁଁ ଏଇଟା ଭାବିନଥିଲି କେବେ, ମାନେ ମୁଁ ସେୟାର କରିବି ବୋଲି ୟୁଟ୍ୟୁବରେ। ମୁଁ ଆଗରୁ ବି ବହୁତ ଜିନିଷ, ମାନେ ମୋ ପ୍ରଫେସନାଲ୍ ଲାଇଫ୍ର ମୁଁ ଏତେ ସେୟାର କରେ ନା। ବହୁତ ଦିନ ତଳେ, ମାନେ I think 2 years ପୂର୍ବରୁ ଯେତେବେଳେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇଥିଲି, ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେତେବେଳେ ମୋ ଷ୍ଟ୍ରଗଲ୍ ଷ୍ଟୋରିର କିଛିଟା ମାନେ ଜିନିଷ ଆପଣଙ୍କ ସହିତ ସେୟାର କରିଥିଲି। ବହୁତ ଜଣ ମୋତେ ସେତେବେଳେ କହିଥିଲେ କି ଦିଦି, ସବୁ ସେୟାର କରିବ ତ ଆମକୁ ବି ଇନ୍ସପିରେସନ୍ ମିଳିବ ଏସବୁ ଜିନିଷ। ବଟ୍ ତାପରେ ଆଉ କେବେ ହେଇପାରିଲାନି। ଆଉ ମୋତେ ଜଣା ନାହିଁ, ମୋତେ ମାନେ ଆଉ କେବେ ଫିଲ୍ ହିଁ ହେଲାନି କି ହଁ, ଏସବୁ ଜିନିଷ ବି ସେୟାର କରେ। ଏମିତି ତ ମାନେ ନର୍ମାଲ୍ ବ୍ଲଗ୍ ବି ମୋତେ ଟାଇମ୍ ହେଉନି, ତ ମୁଁ କରିନଥିଲି। ବଟ୍ ଏବେ ମୋର ଜଣେ ସବସ୍କ୍ରାଇବର୍, ସେ ମୋ ସହିତ ବହୁତ କ୍ଲୋଜ୍ ହେଇଯାଇଛନ୍ତି, ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛୁ। ତ ସିଏ ଏମିତି ମୋତେ କହିଲେ, ତମେ ଏଇ ଜିନିଷ ସେୟାର କରିବା ଦରକାର ୟୁଟ୍ୟୁବରେ। ଆକ୍ଚୁଆଲି ବହୁତ ଜଣ ମାନେ ଏମିତି ଅଛନ୍ତି ମଦର, ଯେଉଁମାନେ କି ମାନେ ବାଧ୍ୟ ହେଇକି ଛାଡ଼ି ଦେଉଛନ୍ତି। ତ ଆପଣ ସେୟାର କରିବେ ଯଦି ନା, ମାନେ ମୁଁ ଯଦି ସେୟାର କରିବି, ତ ଜିନିଷଟା ଆଉ କାହା ଜଣକୁ କିଏ ବି ଦେଖିଲେ ତାକୁ କନଫିଡେନ୍ସ ଆସିବ ଯେ ହଁ, ସିଏ ବି କରିପାରୁଛନ୍ତି ତ ଆମେ ବି କରିପାରିବୁ। ଏମିତି ସବୁ ସିଏ କହିବାର ଲାଗି ମୁଁ ଭାବିଲି ହଁ, ମୁଁ ସେୟାର କରିବି। ଆଉ ସେ ମୋତେ କେବେଠୁ କହିଲେଣି, ହେଇଗଲାଣି ମାସେ ଭଳିଆ। ଆଉ ମାସେ ତଳେ ହିଁ ଏଇ ଜିନିଷଟା ମୋର ହେଇଥିଲା। ଆଉ ମୁଁ ଭାବିଥିଲି ହଁ, ସେୟାର କରିବି, ସେୟାର କରିବି କହିକି ମାସେ ହେଇଗଲା। ତ ଆଜି ସିଏ ଆକ୍ଚୁଆଲି ମୋତେ ରିମାଇଣ୍ଡ କରିଦେଲେ, କହିଲେ ତୁମେ ସେ ଭିଡ଼ିଓ ଅପଲୋଡ଼ କଲନି ବୋଲି। ମୁଁ କହିଲି ନାଇଁ, ଆଜି ଫ୍ରାଇଡ଼େ ଅଛି, ଇଭିନିଂରେ ଜଲ୍ଦି କାମ ସରିବ ଯଦି ମୁଁ ଆଜି ସେ ବିଷୟରେ ସେୟାର କରିବି ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ। ତ ଗୁଡ଼୍ ନ୍ୟୁଜ୍ଟା ହେଉଛି ସାଙ୍ଗମାନେ, ମୋତେ ପ୍ରମୋସନ୍ ମିଳିଯାଇଛି। ଆଉ ମାନେ କ'ଣ କହିବି ଆପଣଙ୍କୁ, ମୋର ଯେଉଁ ହାର୍ଡ଼ ୱାର୍କ ଯେତିକି ମୁଁ କରିଛି ନା, ମାନେ ଡେଲି, ମାନେ ମୁଁ ପ୍ରେଗନେଣ୍ଟ ଥିଲା ବେଳଠୁ, ତାର ମାନେ ମୋତେ ମିଳିଯାଇଛି, ପ୍ରାଇଜ୍ଟା ମୋତେ ମିଳିଯାଇଛି। ଯେତେ ବି କଷ୍ଟ କରିଥିଲି ଫାଇନାଲି ମିଳିଯାଇଛି। କାରଣ ପ୍ରମୋସନ୍ ଗୋଟେ ଏମିତି ଜିନିଷ ନା ଆଇଟିରେ, କାହା ସହିତ କେମିତି ମୁଁ ଜାଣିନି, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୋ ଫ୍ରେଣ୍ଡସ୍ମାନଙ୍କ ସର୍କଲ୍ର ଏକ୍ସପିରିଏନ୍ସ କହୁଛି, ଏତେ ଇଜିଲି ମିଳେନି। ଆଉ ଲୋକ ତ ଆଜିକାଲି ବହୁତ କମ୍ପାନୀ ଚେଞ୍ଜ କରୁଛନ୍ତି, କାରଣ କମ୍ପାନୀ ସୁଇଚ୍ କଲେ ହିଁ ଆପଣଙ୍କୁ ସାଲାରୀ ଭଲ ମିଳିଯିବ, ପ୍ରମୋସନ୍ ବି ମିଳିଯିବ। ସେମ୍ ଅର୍ଗାନାଇଜେସନ୍ରେ ସବୁ ଜିନିଷ ମିଳିବା ଟିକେ ଡିଫିକଲ୍ଟ। ଏତେ ଭଲ ଅର୍ଗାନାଇଜେସନ୍ ହେଲେ ଯାଇକି ଏସବୁ ଜିନିଷ ହେବ। ତ ମୋର ଆକ୍ଚୁଆଲି ମୁଁ ବହୁତ ହାର୍ଡ଼ୱାର୍କ କରିଛି, ବହୁତ ହାର୍ଡ଼ୱାର୍କ କରିଛି ସାଙ୍ଗମାନେ। ମାନେ ହଜବେଣ୍ଡ ଜାଣିଛନ୍ତି, ମୁଁ ଜାଣିଛି, ମୋ ଅର୍ଗାନାଇଜେସନ୍ ଜାଣିଛି, ମୋର କଲିଗ୍ ମାନେ ଜାଣିଛନ୍ତି, ମୁଁ ବହୁତ ହାର୍ଡ଼ୱାର୍କ କରିଛି। ବଟ୍ କ'ଣ ହେଇଥିଲା ନା, କୋରୋନା ଥିଲା, ତ ସେଇ ଟାଇମ୍ରେ କୋରୋନା ପାଇଁକା ସବୁ IT affect ହେଇଗଲା। ତ ସେଇ ଟାଇମ୍ରେ ମୋର ହେଇପାରିଲାନି, ସେମିତି ରହିଗଲା। ତାପରେ କ'ଣ ହେଲା ନା, ମୁଁ ପ୍ରେଗନେଣ୍ଟ ହେଇଗଲି। ତ ପ୍ରେଗନେଣ୍ଟ ହେଲା ବେଳରୁ ନା, ମାନେ କିଛି ରୁଲ୍ ରହୁଛି, ଯେତେବେଳେ କି ଆପଣଙ୍କର ଯେଉଁ ମାନେ ଇୟର୍ଲି ଯେତେବେଳେ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେବ, ଆପ୍ରେଜଲ୍ ଟାଇମ୍ ଆସିବ, କିଛିଟା ରୁଲ୍ ରହୁଛି ସେଥିରେ। ତ ସେଥିରେ ମୁଁ ଯେହେତୁ ମାନେ ଲିଭ୍ ନେଇଥିଲି, ମ୍ୟାଟର୍ନିଟି ଲିଭ୍ରେ ଥିଲି, ତ ସେତେବେଳେ 2 ଇୟର୍ସ ମାନେ ଡୁଗୁ, ମୁଁ ପ୍ରେଗନେଣ୍ଟ ଥିଲାବେଳର କଥା କହୁଛି, ତ ସେତେବେଳେ ମୁଁ ଲିଭ୍ ନେଇଯାଇଥିଲି। ମୋର 7 ମନ୍ଥ ରୁ ଅଧିକା ଲିଭ୍ ନେଇଥିଲି। 7 ମନ୍ଥ ପରେ ମୁଁ ଲିଭ୍ ନେଇଥିଲି। 7 ମନ୍ଥ ଏଣ୍ଡ ବେଳକୁ ବୋଧେ ମୁଁ ଜଏନ୍ କରିଥିଲି, ମୋତେ ଏକ୍ଜାକ୍ଟଲି ମନେ ନାହିଁ। ବଟ୍ ଯେଉଁ କାଉଣ୍ଟ ହିସାବରେ ନା, ତାଙ୍କର ଯେତିକି ଡେଜ୍ ଥାଏ, ସେତିକି ଡେଜ୍ରୁ ଯଦି କମ୍ କାମ କରିଥିବେ ଇୟର୍ରେ, ତ ଆପଣଙ୍କର ସେ ଆପ୍ରେଜଲ୍ ସାଇକେଲରେ ଆସିବନି। ତ ମୋର ସେଇଟା ପ୍ରୋବ୍ଲେମ୍ ହେଇଯାଇଥିଲା। ତ ମୋର ସେ ଇୟର୍ ବି, ମାନେ ଲାଷ୍ଟ ଇୟର୍ ବି ମୋର ହେଇପାରିନଥିଲା, ଯେଉଁଟାକି ମୋତେ ବହୁତ ମାନେ ବ୍ୟାଡ଼୍ ଫିଲ୍ ହେଇଥିଲା ଆଉ ମାନେ ମୋତେ ବହୁତ ଫ୍ରଷ୍ଟ୍ରେଟେଡ଼୍ ବି ଲାଗିଥିଲା। କରୋନା ଟାଇମ୍ରୁ ମାନେ ଲାଷ୍ଟ ଥ୍ରୀ ସାଇକେଲ ହେଲାନି, ମୁଁ ଏତେ କଷ୍ଟ କରୁଛି, ଯଦି ମୋତେ ମିଳୁନି, ମାନେ କିଛି ଜିନିଷ, ମାନେ କ'ଣ ହୁଏ ନା, କଷ୍ଟ ଯଦି ସେତିକି କରିଥିବେ, ତା ବଦଳରେ ଆପଣଙ୍କୁ କିଛି ନ ମିଳିବ, ତ ଆପଣ କୁହନ୍ତି ନା, ଆପଣ ମାନେ ଆପଣଙ୍କର ଯେଉଁ ମୋଟିଭେସନ୍ଟା ସେଇଟା ଲୁଜ୍ କରିଯାଏ ଆଉ ଆପଣ ଆଉ ଫିଲ୍ କରିବେନି କି ହଁ, ମୁଁ ସେତେ ଡେଡିକେଟେଡ଼ଲି ଇଏ କରିବି। ବଟ୍ ମୋର ନା ସବୁବେଳେ ମାନେ ଏଇଟା ନୁହଁ କି ମାନେ ମନି ପାଇଁ ମୁଁ ଜବ୍ କରୁଛି। ମୋର ଜିନିଷ ହିଁ ଅଲଗା ପ୍ରକାର। ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବଟ୍ ଏଇ କେସ୍ରେ କ'ଣ ହେଇଥିଲା ନା, ମୁଁ ଏତେ ମାନେ ହାର୍ଡ଼ ୱାର୍କ କରିଥିଲି ଆକ୍ଚୁଆଲି ଗୋଟେ ପ୍ରଡ଼କ୍ଟ ପାଇଁକା, ଯେଉଁଟାକି ମୁଁ ଗୋଟେ ଏକା ଥିଲି ପାର୍ଟ ସେଥିରେ, ଯିଏକି ମୁଁ ସେଇଟା ସକ୍ସେସ୍ କରିଥିଲି। ମୁଁ ବେଶୀ ଡିଟେଲ୍ କହିବାକୁ ଚାହୁଁନି ଆପଣମାନଙ୍କୁ, ବଟ୍ ସେଇଟାରେ ମୁଁ ପୁରା ମେନ୍ ଲିଡ଼୍ କରୁଥିଲି ଆଉ ସବୁ ଜିନିଷ ମୁଁ କରିଥିଲି। ଆଉ ଇଭେନ୍ ସମସ୍ତେ ଜାଣିଥିଲେ, ମୋର କଲିଗ୍ ମାନେ ଜାଣିଥିଲେ, ମୋର ମ୍ୟାନେଜର୍ ଜାଣିଥିଲେ, ମୋ ଅର୍ଗାନାଇଜେସନ୍ ବି ଜାଣିଥିଲା ଯେ ହଁ, ମୋତେ ମାନେ ପ୍ରମୋସନ୍ ତ ସେଇଥର ମିଳିବାର ଥିଲା ଲାଷ୍ଟ ଇୟର୍, ବଟ୍ ଏଇ ରୁଲ୍ ପାଇଁକା ମୋର ସେତେବେଳେ ହେଇପାରିନଥିଲା। ଆଉ ମୁଁ ବି ମ୍ୟାଟର୍ନିଟି ଲିଭ୍ରେ ଥିଲି, ତ ସେଇଟା ହେଇପାରିଲାନି। ତ ମୋତେ ବହୁତ କଷ୍ଟ ଲାଗିଥିଲା। ବଟ୍ ଏଇ ଇୟର୍ ଫାଇନାଲି ମୋ ହାର୍ଡ଼ୱାର୍କର ଫଳ ମୋତେ ମିଳିଛି। ମୁଁ ଯେଉଁ କଷ୍ଟ କରିଛି ସାଙ୍ଗମାନେ, you can imagine କି ମାନେ ମୋର ୱିଦାଉଟ୍ ଫ୍ୟାମିଲି ସପୋର୍ଟ, କେହି ମାନେ ଗୋଟେ, ମୁଁ ତ ଝିଅ ବେଳେ ଯାହା ବି ଜବ୍ କରିଛି, ଯାହା କରିଛି, ସିଏ ଲାଇଫ୍ ଗୋଟେ ପୁରା ଅଲଗା ପ୍ରକାର। ବଟ୍ ଗୋଟେ ଥର ନା ପିଲା ହେଇସାରିଲା ପରେ ଲାଇଫ୍ରେ ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଏ। ଆଉ ଯଦି ଏମିତି ଆପଣ ଦୁଇଟା କାମରେ ଇନଭଲ୍ଭ ରହୁଛନ୍ତି, ତାହେଲେ ତ ବହୁତ ହିଁ ବହୁତ ହିଁ ଟଫ୍ ମୁଁ କହୁଛି। ଆଉ ମୋର ମାନେ ଡୁଗୁକୁ ଧରିକି ମୋତେ ବେବି ସିଟର୍, ତିନି ଚାରି ଜଣ ବେବି ସିଟର୍ ଚେଞ୍ଜ ହେଇଛି ମୋର। ମୁଁ କେତେ କଷ୍ଟରେ ମ୍ୟାନେଜ୍ କରିଛି ମୁଁ ନିଜେ ଜାଣିଛି। ଇଭିନ୍ ଏମିତି ଟାଇମ୍ ଆସେ କି ମୁଁ ଛାଡ଼ିଦେବି, ମୋ ଦ୍ୱାରା ଆଉ ହେଇପାରୁନି, ମୁଁ ସେମିତି ବି ଡିମୋଟିଭେଟ୍ ହେଇଛି। ବଟ୍ ଯେଉଁଟା ବି ହଉ, ମୁଁ ପୁଣି ଆଉ ଥରେ, ମାନେ ଯେଉଁ କୁହନ୍ତିନି କି ପଡ଼ିକି ଆଉ ଥରେ ଠିଆ ହେଇଛି, ମୁଁ ସେମିତି କରିଛି। ତ ମୋତେ ଆଜି ଯେତେବେଳେ ମୋ ଫଳ ମିଳିଛି ନା, ମୋତେ ଏତେ ଖୁସି ଲାଗୁଛି, ମାନେ ମୋ ପାଖରେ ଆକ୍ଚୁଆଲିରେ ୱାର୍ଡ଼ ନାହିଁ ମୁଁ ଏକ୍ସପ୍ରେସ୍ କେମିତି କରିବି ମୁଁ କେତେ ଖୁସି ଅଛି। ମୁଁ ବହୁତ ବହୁତ ଖୁସି ଥିଲି ଆଉ ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି, କାରଣ ଆଜି ମୁଁ ଯେଉଁଠି ବି ପହଞ୍ଚିଛି ନା, ତା ପଛରେ ମୁଁ ଯଦି କହିବି ଦୁଇ ତିନିଟା ଲୋକଙ୍କର ଆକ୍ଚୁଆଲି ମାନେ ହାତ ଅଛି। ଫାଷ୍ଟ ତ ହେଉଛନ୍ତି ମୋ ବାପା ବୋଉ, ଯିଏ ମୋତେ ପାଠ ପଢ଼େଇଛନ୍ତି, ମୋତେ ଏତେ ବାଟ ଯାଏଁ ଆଣିଛନ୍ତି। ଆଜି ସେମାନଙ୍କ ପାଇଁ ମୁଁ କିଛି ଶିଖିପାରିଛି। ଆଜି ମୁଁ ଯେଉଁଠି ବି ପହଞ୍ଚିଛି ତାଙ୍କ ମାନଙ୍କ ପାଇଁ। ସେମାନେ ମୋତେ ସେତିକି କରିଛନ୍ତି, ମୋ ଉପରେ ସେତିକି ଭରସା ଦେଖେଇଥିଲେ ବୋଲି ମୁଁ ଆଜି ଏଇଠି ପହଞ୍ଚିଛି। ମୋ ଯେଉଁ ଡ୍ରିମ୍ଟା ଅଛି ନା, ତାକୁ ମୁଁ ଜିଇଁ ପାରୁଛି। ତାପରେ ଯଦି କିଏ ଆସେ, ସେ ହେଉଛନ୍ତି ମୋ ହଜବେଣ୍ଡ। ସେ ସବୁବେଳେ ମୋ ସାଇଡ଼୍ରେ ଥାଆନ୍ତି। ମୁଁ ଗୋଟେ କଥା କହିବି କି ଆଜି ଯଦି ବି ମୁଁ ପ୍ରମୋସନ୍ ପାଇଛି, ମୁଁ ଏତେ ପ୍ରଶଂସା ପାଉଛି ଅଫିସରୁ କି ଯେଉଁଠୁ ବି ହଉ, କେବଳ ମାନେ ମୁଁ କରେଣ୍ଟ ସିଚୁଏସନ୍ ହିସାବରେ କହିବି ଯଦି ମୋ ହଜବେଣ୍ଡଙ୍କ ପାଇଁ। କାରଣ ବାହା ହେଲା ପରେ ଗୋଟେ ଝିଅ ବାହା ହେବା ପୂର୍ବର ଲାଇଫ୍ ବହୁତ ଅଲଗା ଥାଏ। ବାହା ହେବା ପରେ ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖିଛି, ସେମାନେ ଜବ୍ ଛାଡ଼ି ଦିଅନ୍ତି। ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାଣି, ନହେଲେ ଜବ୍ ଛାଡ଼ି ଦିଅନ୍ତି, କାହାକୁ ଇନଲଜ୍ ମାନେ ଫୋର୍ସ କରନ୍ତି ଜବ୍ ନ କରିବାକୁ, କାହାର ହଜବେଣ୍ଡ ମାନେ ରେଡ଼ି ନଥାନ୍ତି, ତ ଏମିତି ବହୁତ କିଛି ହୁଏ। ବଟ୍ ତ ମାନେ ବାହାଘର ପରେ ମୁଁ କହୁଛି, ବହୁତ ଡିଫିକଲ୍ଟ ହେଇଯାଏ ସବୁ ଜିନିଷ। ଆଉ କାହା କାହାର କ'ଣ କହିବି, ମୁଁ ନିଜକୁ ସେତିକି ଲକି ମନେକରେ କି ଯାହା ହଉ ମୋତେ ଏତେ ସପୋର୍ଟିଭ୍ ହଜବେଣ୍ଡ ମିଳିଛନ୍ତି। କାରଣ ବାହାଘର ପରେ ଜବ୍ ସହିତ ଫ୍ୟାମିଲି ମ୍ୟାନେଜ୍ କରିବା, ଘରର ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ ହିଁ ଟଫ୍ ହେଇଯାଏ। ଯଦି ଘରର ମାନେ ହଜବେଣ୍ଡ ହୁଅନ୍ତୁ ବା ଫ୍ୟାମିଲିରେ ଅନ୍ୟ କୌଣସି ବି ମେମ୍ବର ହୁଅନ୍ତୁ, ଯଦି ଆପଣଙ୍କୁ ସପୋର୍ଟ ନ କରିବେ, ବହୁତ ବହୁତ ଡିଫିକଲ୍ଟ ହେଇଯିବ। ଆଉ ଏମିତି ବି ସମ୍ କେସେସ୍ରେ କ'ଣ ହୁଏ ନା, ଲୋକମାନେ ଛାଡ଼ି ହିଁ ଦିଅନ୍ତି। ଆପଣ ଯଦି କହୁ ବି ନଥିବେ, ବଟ୍ ଏତେ ଇଏ ହେଇଯିବ ଯେ ସେମାନେ ଛାଡ଼ିଦେବେ। ଆଉ କେଉଁଠି କେଉଁଠି ତ ଡାଇରେକ୍ଟଲି କହି ହିଁ ଦିଅନ୍ତି କି ଜବ୍ କରିବାର ନାହିଁ, ଏମିତି ସବୁ। ମୁଁ କହୁଛି, ଆଜି ମୁଁ ଯେଉଁଠି ଅଛି ମୋ ହଜବେଣ୍ଡଙ୍କ ପାଇଁ ସବୁ କ୍ରେଡ଼ିଟ୍ ତାଙ୍କୁ ଯାଉଛି। ସିଏ ମୋ ସାଇଡ଼୍ରେ ଠିଆ ହେଇଛନ୍ତି ସବୁ ଜିନିଷରେ। ମାନେ ମୁଁ ଷ୍ଟାର୍ଟିଂ ମୋ ଷ୍ଟ୍ରଗଲ୍ ଯଦି କହିବି ନା, ମୁଁ ଯେବେଠୁ ମୋ କ୍ୟାରିୟର୍ ଷ୍ଟାର୍ଟ କରିଛି, ତ ମାନେ ଏବେ କହିବି ମାନେ ବି ମୋତେ କାନ୍ଦ ଆସିଯିବ। ବହୁତ ଷ୍ଟ୍ରଗଲ୍ କରିଛି ସାଙ୍ଗମାନେ।
ମାନେ ଏମିତି ନୁହଁ କି ବହୁତ ଇଜିଲି କଲେଜ କ୍ୟାମ୍ପସ୍ରୁ ମୋତେ ଜବ୍ ମିଳିଯାଇଥିଲା, ସେମିତି ନଥିଲା। ବହୁତ ଷ୍ଟ୍ରଗଲ୍ କରିଛି ମୁଁ, ବହୁତ କଥା ଶୁଣିଛି। ସେତେବେଳେ ବି ମାନେ ମୋତେ ହଜବେଣ୍ଡ ସପୋର୍ଟ କରିଥିଲେ। ମୁଁ କହିଛି ଏମିତି ମୋ ମ୍ୟାରେଜ୍ ପୂର୍ବରୁ, ମାନେ ଆମର ଯେତେବେଳେ ବାହାଘର ପ୍ରସ୍ତାବ ଚାଲିଥିଲା, ସେତେବେଳେ ଯେତେବେଳେ ମୁଁ କଥାବାର୍ତ୍ତା ହେଉଥିଲି, ସେବେ ବି ସେ ମୋତେ ହେଲ୍ପ କରିଛନ୍ତି, ମୋ ସାଥିରେ ସବୁବେଳେ ଥିଲେ। ତାପରେ ବାହାଘର ପରେ ବି ଏମିତି ମୋମେଣ୍ଟ ଆସିଥିଲା, ମୋ ଜବ୍ ଛାଡ଼ିବାକୁ ପଡ଼ିଥିଲା, ସେତେବେଳେ ବି ସେ ମୋ ସାଙ୍ଗରେ ଥିଲେ। ଏବେ ବି ସେ ମୋ ସାଙ୍ଗରେ ଅଛନ୍ତି। ପୁରା ପ୍ରେଗନେନ୍ସି, ମାନେ ମୁଁ ଡେଲିଭରି ପୂର୍ବ ଦିନ ଯାଏଁ ମୁଁ କାମ କରିଥିଲି କେବଳ ତାଙ୍କ ପାଇଁ, କାରଣ ସେ ମୋତେ ବହୁତ ବହୁତ ହେଲ୍ପ କରନ୍ତି। ଆଉ ମୁଁ ଏଇଟା କହିବି, ଏଇଟା ସବୁ ହଜବେଣ୍ଡ ମାନେ ଇଭିନ୍ ୱାଇଫ୍ ୱାର୍କିଂ ହେଇଥାଉ ବା ନ ହେଇଥାଉ, ହେଲ୍ପ କରିବା ହିଁ ଦରକାର। କାରଣ ଆମେ ସବୁ କାମ ସେୟାରିଂରେ କରିବା ଦରକାର। ଯଦି ଜଣଙ୍କ ଉପରେ ସବୁ ବୋଝ ଦେଇଦେବେ ନା, ପସିବୁଲ୍ ନୁହଁ। ଲୋକ ଜଲ୍ଦି ଚିଡ଼ଚିଡ଼ା ହେଇଯିବ, ଡିପ୍ରେସ୍ ହେଇଯିବ, ତାକୁ କୌଣସି ଜିନିଷରେ ଇଣ୍ଟରେଷ୍ଟ ରହିବନି। ଆଉ ମୋ କେସ୍ ତ ବହୁତ ହିଁ ଡିଫରେଣ୍ଟ। ମୋର କୋଭିଡ଼ ଟାଇମ୍ରେ କୌଣସି ମେଡ଼୍ ନଥିଲେ, କେହି ନଥିଲେ, ଷ୍ଟିଲ୍ ମୁଁ 9 ମନ୍ଥ ଯାଏଁ ଆରାମସେ ମାନେ ବିତେଇଛି। କହୁଛି, ଆରାମ ତ କେବେ ନଥାଏ ପ୍ରେଗନେନ୍ସି, ବଟ୍ ଯେଉଁ ସପୋର୍ଟ ମୋତେ ମିଳିଥିଲା ହଜବେଣ୍ଡଙ୍କଠୁ, କେହି ଫ୍ୟାମିଲି ଲୋକ ନଥିଲେ, ଆଉ ତା ସହିତ ଜବ୍, ମାନେ ମୁଁ ବହୁତ ଖୁସି କି ମାନେ ମୁଁ ଏତେ ଲକି, ଟଚ୍ ଉଡ୍, ବହୁତ ଲକି ତ ସେଇ ମ୍ୟାଟର୍ରେ। ତାପରେ ବି ମାନେ ମୁଁ କହୁଛି, ବେବି ଆସିଲା ପରେ ବି ଯେତେବେଳେ ମୁଁ ଜବ୍ ଷ୍ଟାର୍ଟ କଲି, ସେଇ ଟାଇମ୍ରେ ମୋତେ ବେବି ସିଟର୍ ସହିତ ଛୁଆକୁ ସେଟଲ୍ କରିବାର ବହୁତ ଡିଫିକଲ୍ଟ ହେଇଯାଉଥିଲା। ବହୁତ ଲୋକ ମୋତେ କହୁଥିଲେ, ଜବ୍ ଛାଡ଼, ଜବ୍ ଛାଡ଼, ବିଲକୁଲ ବି ଠିକ୍ ନୁହଁ, ଛୁଆକୁ ଇଏ କରିପାରିବନି। ବହୁତ କିଛି ଶୁଣିବାକୁ ପଡ଼ିଛି। ଆଉ ତ ସେସବୁ ଶୁଣିକିନା ମୁଁ ଏତେ କନଫ୍ୟୁଜ୍ ହେଇଯାଇଥିଲି ଯେ ମୁଁ ଆଉ ଥରେ ଜଏନ୍ କରିବି ନା ମୁଁ ପେପର୍ ପକାଇଦେବି। ଏମିତି ବହୁତ ମାନେ ଜଏନ୍ କରିବାର ମ୍ୟାଟର୍ନିଟି ଲିଭ୍ ପରେ ବି 2-3 ମନ୍ଥସ୍ ଯାଏଁ ମୁଁ ବହୁତ ମାନେ ଷ୍ଟ୍ରେସ୍ରେ ରହିଥିଲି। ବଟ୍ ମୋ ହଜବେଣ୍ଡଙ୍କ ପାଇଁ ମୁଁ ମାନେ ନିଜକୁ କଣ୍ଟ୍ରୋଲ୍ କରିକି ମୋତେ ମୋ ଗୋଲ୍ ଆଚିଭ୍ କରିବାର ଅଛି। ଆଉ ଯଦି ମୁଁ ମାନେ ଏତିକି ନ କରିବି, ଦେନ୍ ମୁଁ ମୋ ଛୁଆକୁ କ'ଣ ଶିଖେଇବି ଯେ ମୁଁ ମୋ ନିଜର ଡ୍ରିମ୍, ମୁଁ ମୋର ଯେଉଁଟା ଏମ୍ଟା ମୁଁ ତାକୁ ଛାଡ଼ିଦେଲି, ଦେନ୍ ମୋଠୁ ସେ କ'ଣ ଶିଖିବ? ତ ସେଥିପାଇଁ ମୁଁ ଡିସାଇଡ଼୍ କଲି, ନାଇଁ, ଯଦି ମୋ ହଜବେଣ୍ଡ ମୋ ସାଥିରେ ଅଛନ୍ତି, ଦେନ୍ ମୁଁ ଏନିଥିଙ୍ଗ କରିପାରିବି, ଏନିଥିଙ୍ଗ। ତ ମୁଁ ସେଇଟା ଡିସାଇଡ଼୍ କରିକି ମୁଁ ବାସ୍ ଆଗକୁ ମାଡ଼ି ଚାଲିଲି, ମାଡ଼ି ଚାଲିଲି। ବଟ୍ ମୁଁ ଏଇଟା କହିବିନି କି ମୁଁ କେବେ ବି ୱିକ୍ ପଡ଼ିନି। ମୁଁ ବହୁତ ଟାଇମ୍ ଅଛି, ମାନେ ମୁଁ କହୁଛି, ଡୁଗୁକୁ ଏବେ 2 ଇୟର୍ସ ନେକ୍ସଟ ମନ୍ଥରେ ହେବ। ମୁଁ ଗୋଟେ ଗୋଟେ ଦିନ ଯଦି ମୋତେ ରିଲାକ୍ସ ଲାଗେ, ତ ନେକ୍ସଟ ଡେ ମୋତେ ବହୁତ ଷ୍ଟ୍ରେସଫୁଲ୍ ହେଇଯାଏ। କାରଣ ମୋ ବେବି ସିଟର୍ ଯେହେତୁ ମୁଁ କହିଲି ଚାରି ପାଞ୍ଚ ଚାରି ଜଣ ଭଳିଆ ମୋର ଚେଞ୍ଜ ହେଇଛନ୍ତି, ଡୁଗୁକୁ ସେଟଲ୍ କରିବାରେ ତାଙ୍କ ସହିତ ସେମାନେ ଏତେ ଛୁଟି ନିଅନ୍ତି, ଏସବୁ ଜିନିଷ ସହିତ ଜବ୍ ମ୍ୟାନେଜ୍ କରିବା ଆଉ ୱାର୍କ ଫ୍ରମ୍ ହୋମ୍ ସାଙ୍ଗମାନେ ଜମା ବି ଏତେ ଇଜି ନୁହଁ। ବହୁତ ହେଲ୍ପଫୁଲ୍, କାରଣ ଯେହେତୁ ଆମେ ଛୁଆକୁ ସାମ୍ନାରେ ଦେଖିପାରିବା, ବଟ୍ ଏତେ ଇଜି ନୁହଁ। କାରଣ ଡୁଗୁ ଏଇଠି ଥିବ, ମାନେ କବାଟ ବାଡ଼େଇକି କାମ କରେଇଦେବନି, ମାନେ ମୋର ମିଟିଂ ଚାଲିଥିବ ଯଦି ପୁରା କବାଟ ବାଡ଼େଇବ, ଇଏ କରିବ। ଏବେ ତ ଟିକେ ଟିକେ ବୁଝୁଛି, ବେଳେବେଳେ ଟିକେ ରାଗିଗଲେ ଯାଇକି ଡିଷ୍ଟର୍ବ କରେ, ଅଦରୱାଇଜ୍ ଟିକେ ବୁଝେ। ତ ସେଗୁଡ଼ା ବହୁତ ଷ୍ଟ୍ରଗଲ୍ କରିଛି ମୁଁ, ବହୁତ ଷ୍ଟ୍ରଗଲ୍ କରିଛି। ଯଦି ଆପଣ ଅଫିସ୍ ଯାଉଛନ୍ତି, ଘରେ ହଁ କିଏ ଅଛନ୍ତି ଫ୍ୟାମିଲି ଲୋକ, ସିଏ ବେବିର କେୟାର ନେଉଛନ୍ତି, ଦେନ୍ ଆପଣ ଆଟଲିଷ୍ଟ କାମରେ ଫୋକସ୍ କରିପାରିବେ। ମୋର ଏମିତି ହେଇଯାଉଥିଲା ନା, ଏଇ ଇୟର୍ଟା ପୁରା କହୁଛି, ମାନେ ମୁଁ କାମରେ ଫୋକସ୍ କରିପାରୁନଥିଲି, ଏମିତି ହେଇଯାଇଥିଲା ମୋ ସିଚୁଏସନ୍। ବହୁତ ବହୁତ ଷ୍ଟ୍ରଗଲ୍ କରିଛି ମୁଁ, ଆଉ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ବାର ବାର ସେଇଟା କହୁଛି। ଆଉ ମାନେ ଇଭେନ୍ ମୁଁ କହିବାକୁ ଗଲେ, ଜାଣିଛନ୍ତି ନା, ଅଫିସ୍ ଟାଇମ୍ରେ ମୁଁ କାମକୁ ନ କରିପାରିଲେ ବି ରାତିରେ ଡୁଗୁ ଶୋଇସାରିଥିବ ନା, ମୁଁ କାମ କରେ। ମୋର ସେତେବେଳେ 12ଟାରୁ ସିଫ୍ଟ ରହୁଥିଲା, ତ ମୁଁ ମାନେ ଡୁଗୁକୁ ଶୁଏଇଦେବି ଇଭିନିଂରେ, ତାପରେ ମୁଁ ରାତି 9ଟା ପରେ ମୁଁ ପୁଣି କାମ କରେ। ସେଥିରେ ବି ମୋତେ ହଜବେଣ୍ଡ ସପୋର୍ଟ କରନ୍ତି। ମାନେ ତାଙ୍କର ଯଦି କାମ ସରି ବି ଯାଇଥିବ ନା, ସିଏ ଶୋଇନଥିବେ, ମାନେ ମୋତେ କମ୍ପାନୀ ଦେଉଥିବେ। ଏମିତି ମାନେ ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ଯଦି ସେ ଷ୍ଟୋରି କହିବି ନା, ମାନେ ମୋର ଗୋଟେ ବହି ହେଇଯିବ। ଯଦି ମୁଁ ମୋ କ୍ୟାରିୟର୍ ବିଷୟରେ ଷ୍ଟୋରି ଲେଖିବି, ବହୁତ ମାନେ ଗୋଟେ ମୋଟା ବହି ହେଇଯିବ। ଯେଉଁଟା ବି ହଉ, ମୋତେ ମାନେ ବହୁତ ଖୁସି ଲାଗୁଛି ଆଜି। ପଇସା ମ୍ୟାଟର୍ କରୁନି ଯେ ମୋତେ ପ୍ରମୋସନ୍ ହେଇକି କେତେ ଅଧିକା ପଇସା ମିଳିଗଲା, କ'ଣ ହେଇଗଲା, ବଟ୍ ଜିନିଷ ହେଉଛି ଯେଉଁ ମୋତେ ଯେତେବେଳେ ମୋତେ ଯେଉଁ ପ୍ରାଇଜ୍ଟା ମିଳେ ନା, ସମସ୍ତେ କୁହନ୍ତି ତୁ ବହୁତ ଭଲ କାମ କରିଛୁ, ତୁ ଏଇଟା ବହୁତ ଭଲ କଲୁ, ଏମିତି କିଛି ଯେତେବେଳେ ମୋତେ ଶୁଣିବାକୁ ମିଳେ, ମୋତେ ଲାଗେ ଯେ ମୋତେ ଦୁନିଆର ସବୁଠୁ ବଡ଼ ଖୁସି ମିଳିଯାଇଛି। କାରଣ ମୁଁ ଯେତେବେଳେ ବି ମୋ ପାଠପଢ଼ା ଷ୍ଟାର୍ଟ କରିଥିଲି ନା, ସେତେବେଳଠୁ ମୋର ଏମ୍ ଥିଲା କି ମୁଁ ଜବ୍ ହିଁ କରିବି, ମୁଁ ଜବ୍ କରିବି, ମୁଁ ଇଞ୍ଜିନିୟର ବନିବି, ମୁଁ ଜବ୍ କରିବି। ତ ବାସ୍ ସେଇ ଡ୍ରିମ୍ଟା ମୋର ସକ୍ସେସ୍ ହେଉଛି, ମୁଁ ସେଇଟା କଣ୍ଟିନ୍ୟୁ କରୁଛି। ତାଠୁ ବଳି ବଡ଼ କଥା ଆଉ ମୋ ପାଇଁ କ'ଣ ହେଇପାରେ? ଜାଣିନି ଏଇଟା କେତେ ଦିନ ଯାଏଁ ମୁଁ କଣ୍ଟିନ୍ୟୁ କରିପାରିବି, କାରଣ ମୋତେ ମୋ ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ। ମୋତେ ମୋ ଫ୍ୟାମିଲି ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି, ତାପରେ ଯାଇକି ମୋ ଜବ୍। ମୋ ଜବ୍ ମାନେ ମୋ ପାଇଁ ସେ ମୋ ହାପିନେସ୍। ମୁଁ କହୁଛି, ମୋର ଜୀବନର ଲକ୍ଷ୍ୟ ଥିଲା ମୁଁ ଜବ୍ କରିବି, ଲକ୍ଷ୍ୟ ଥିଲା, ଆଉ ସେଇଟା ମୋ ଖୁସି ବି, ମୋତେ ବହୁତ ଖୁସି ମିଳେ। ଯେମିତି ମୁଁ ୟୁଟ୍ୟୁବ୍ କଲା ପରେ ଷ୍ଟାର୍ଟ କଲି, ମୁଁ ଜାଣିନଥିଲି, ତାପରେ ଧୀରେ ଧୀରେ ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିକି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି। ସେମ୍ ମାନେ ସେଇ ଟାଇପ୍ ମୋର ସିଏ ପୁରା ମାନେ ମୋର ଜୀବନ ସହିତ ଗୋଟେ ପାର୍ଟ ହେଉଛି ମୋର ଜବ୍। ବଟ୍ ହଁ, ସିଚୁଏସନ୍ କେତେବେଳେ କ'ଣ ହେବ, କେଉଁଟାକୁ ପ୍ରାୟୋରିଟି ମୋତେ ଫାର୍ଷ୍ଟ ଦେବାକୁ ପଡ଼ିବ, ସେ ତ ଅଲଗା ପ୍ରକାରର। ତ ଜଣା ନାହିଁ, ଆଗକୁ ଯଦି ସବୁ ଠିକ୍ ଚାଲିଲା, ଦେନ୍ ମୁଁ କଣ୍ଟିନ୍ୟୁ କରିବି। ଯଦି ମୋତେ ଲାଗିଲା କି ମୋ ଫ୍ୟାମିଲି ଫାର୍ଷ୍ଟ ମୋର, ଦେନ୍ ମୋତେ ସେ ଅନୁସାରେ ଡିସିସନ୍ ନେବାର ଅଛି। ବଟ୍ ଆଜି ଯାଏଁ ମୁଁ କଣ୍ଟିନ୍ୟୁ କରିଛି, ମୋ ପାଇଁ ବହୁତ ବହୁତ ବଡ଼ କଥା। ଆଉ ସାଙ୍ଗମାନେ, ମୁଁ କ'ଣ କହିବି? ମୁଁ ଏଇଟା କହିବି, ଯଦି କୌଣସି ବି ମାନେ ମା' ମାନେ ଜବ୍ ଛାଡ଼ି ଦେଇଛନ୍ତି ମ୍ୟାଟର୍ନିଟି ଲିଭ୍ ପରେ, ଛୁଆକୁ କେୟାର କେମିତି ନେବେ ବୋଲି ଭାବିକି, କେହି ଫ୍ୟାମିଲି ସପୋର୍ଟ ନାହିଁ, ତ ଆପଣଙ୍କୁ ଆପଣଙ୍କ ଜବ୍ ଛାଡ଼ିବାକୁ ପଡ଼ୁଛି, ଆପଣଙ୍କ ଇଚ୍ଛା ମାରିବାକୁ ପଡ଼ୁଛି, ଗୋଲ୍କୁ ଆପଣଙ୍କୁ ଛାଡ଼ିବାକୁ ପଡ଼ୁଛି। ମୁଁ ଏଇଟା କହିବି, କେବେ ବି ଏତେ ସହଜରେ ହାର ମାନନ୍ତୁନି। ମୁଁ ବିଲକୁଲ ବି ହାର ମାନିନି। ବହୁତ କଷ୍ଟ ପାଇଛି, ବଟ୍ ମୁଁ ହାର ମାନିନି। ହାର ମାନିଲେ ନା ଆପଣ ଜିନିଷଟା ଆଉଥରେ କରିପାରିବେନି। ବଟ୍ ଯଦି ଆପଣ ଚେଷ୍ଟା କରିବେ, ସବୁ ଆଡ଼କୁ ଦେଖିବେ କ'ଣ କ'ଣ ପସିବିଲିଟି ଅଛି। ମୋ ପାଖରେ ବି କେହି ନାହାନ୍ତି ଘରର, ବଟ୍ ଷ୍ଟିଲ୍ ମୁଁ ସବୁ ମ୍ୟାନେଜ୍ କରୁଛି ଆଉ କରିନେବି ବୋଲି ଭାବିଛି। ଯଦି ସେମିତି ଆପଣ ମାନେ ଡିଟରମାଇଣ୍ଡ ହେଇଯିବେ ନା, ଦେନ୍ ଆପଣ ଜିନିଷଟା ଟିକେ ଆରାମସେ କରିପାରିବେ। ଯଦି ଆପଣ ମୂଳରୁ ହିଁ ହାର ମାନିଯିବେ, ଆଗକୁ ଯାଇ ହିଁ ପାରିବେନି। ତ ମୁଁ ବାସ୍ ସେଇ ହାର ମାନିଲିନି ବୋଲି ଆଜି ଯାଏଁ ଆସିଛି ୱିଦାଉଟ୍ ଫ୍ୟାମିଲି ସପୋର୍ଟ। ମୁଁ ନିଜକୁ ବହୁତ ବଡ଼ ମନେ କରୁଛି କି ମୋ ସହିତ ଏତେ ସପୋର୍ଟିଭ୍ ହଜବେଣ୍ଡ ଅଛନ୍ତି, ଯାହାଙ୍କ ପାଇଁ ମୁଁ ମୋର ଆକ୍ଚୁଆଲି ସ୍ୱପ୍ନଟା ଆଜି ପୁରା କରୁଛି, କଣ୍ଟିନ୍ୟୁ କରୁଛି।
ଆସିଗଲା ବାହାରୁ ବୁଲି ବୁଲି, ସେଥିପାଇଁ ମୁଁ ବନ୍ଦ କରିଦେଲି ଭିଡ଼ିଓଟା। ଏଇଠି ଦେଖନ୍ତୁ, ତାର ଖେଳ ଷ୍ଟାର୍ଟ ହେଇଯାଇଛି ଆସିକି। ବାହାରେ ଖେଳି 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 ଖେଳି, ଦୌଡ଼ି ଦୌଡ଼ିକି ତା ବାପାକୁ ଆସିଲା, ହାଲିଆ କରିଦେଲା। ଏବେ ପୁଣି ଏଇଠି ଚାଲିଛି। ଏଇଟା ସୋଫା ନୁହଁ, ଏଇଟା ହେଉଛି ଖେଳନାର ଖଜାନା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ କରିକି ଜଣେଇବେ ନିହାତି।